ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ଦୀର୍ଘ ଦିନ ଧରି ବର୍ତ୍ତମାନ ରାମ ଜନ୍ମ ନାଟକଟି ଆମେ ପ୍ଲେ କରିବୁ ବୋଲି ଲାଗିଥିଲୁ, ବର୍ଷା ଯୋଗୁଁ ତ ହେଇପାରୁନଥିଲା। ବର୍ତ୍ତମାନ ଆଜି ଭାବିଛୁ ଆମେ ଗଡ଼ିକେଶ୍ୱରଙ୍କ ପାଖରେ ଲୁଣିସାହିରେ ନାଟକଟି ପରିବେଷଣ କରିବୁ। ନିଶ୍ଚୟ ଆପଣମାନେ ଓଡ଼ିଶାର ଦର୍ଶକମାନେ ଯେଉଁମାନେ ବି ଆମ ଚ୍ୟାନେଲ୍ ଦେଖୁଛନ୍ତି, ଆମକୁ ଭଲ ପାଉଛନ୍ତି, ଆସିବା ପାଇଁ ଚେଷ୍ଟା କରନ୍ତୁ ଗଡ଼ିକେଶ୍ୱର ସ୍ଥାନକୁ। ରାମ ଜନ୍ମ ନାଟକ ବହୁତ ସୁନ୍ଦର ନାଟକ, ବୁଝିବା ପାରିବାରିକ ନାଟକ, ଆପଣମାନେ ଆସିକି ଉପଭୋଗ କରନ୍ତୁ। ଆଉ ତ ଆମର ମ୍ୟାନେଜର ସତ୍ୟବାବୁ ଜାଣିଥିବେ, ସେ କିଛି ପଦେ ଅଧେ ଆପଣମାନଙ୍କୁ କହିବେ। ନିଶ୍ଚୟ ଆପଣମାନେ ଆସିକି ନାଟକରେ ଯୋଗଦାନ ଦିଅନ୍ତୁ, ନାଟକ ଉପବେଶନ କରନ୍ତୁ। ନିଶ୍ଚୟ ନାଟକ ଭଲ ଲାଗିବ ଆପଣମାନଙ୍କୁ। ଯାତ୍ରା ତରଙ୍ଗ ଲୁଣିସାହି ପାର୍ଟି। ଆଉ ସତ୍ୟବାବୁ, କିଛି କୁହ ଦର୍ଶକମାନଙ୍କୁ କିଛି।
ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜି ଆମର ରାମ ଜନ୍ମ ବହି ପ୍ଲେ ହେଉଛି। ବର୍ଷା ଯୋଗୁଁ ସ୍ଥଗିତ ଥିଲା, ଆଉ ଦିନ 2ଟାରେ ଆମ ପ୍ଲେ ହେବ। ଆପଣମାନଙ୍କୁ ଜଣାଉଛି, ଆସିଯାଆନ୍ତୁ ସମସ୍ତେ।
ସତ୍ୟବାବୁ ତ କହିଲେ ଦିନ 2ଟା ଦିବା 2 ଘଣ୍ଟିକା ସମୟରେ ନାଟକଟି ପରିବେଷଣ ହେବ। ନିଶ୍ଚୟ ସମସ୍ତେ ଆସନ୍ତୁ ଆଉ ନାଟକରେ ମଜା ନିଅନ୍ତୁ। ବର୍ତ୍ତମାନ ବର୍ଷାରେ ତ ଟିକେ ପାଗ ଶୁଖିଲିଆ ଦେଇଛି। ବର୍ତ୍ତମାନ ନଦା ନଦୀ ଆମର ଚାଲିଛି। ସାଉଣ୍ଡ ଦେଖନ୍ତୁ, ସାଉଣ୍ଡ ଗାଡ଼ି ବର୍ତ୍ତମାନ ବାହାରିଲାଣି ଗଡ଼ିକିଶୋରଙ୍କ ପାଖକୁ ଯିବା ପାଇଁ। ନିଶ୍ଚୟ ଆପଣମାନେ ଆସିକି ଏଇ ରାମଜନ୍ମ ନାଟକଟି ଦେଖନ୍ତୁ ଆଉ ରାମଜନ୍ମ ନାଟକର ମଜା ମସ୍ତି କରନ୍ତୁ, ନିଅନ୍ତୁ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଲାଗିଗଲାଣି, ସାଉଣ୍ଡ ଆମର ବାହାରି ପଡ଼ିଲାଣି। ଆଉ ଦୀର୍ଘ ଦିନ ଧରି ଯେଉଁ ନାଟକଟିକି ଆମେ ବହୁ କଷ୍ଟ ସହ ବର୍ତ୍ତମାନ ରାମଜନ୍ମ ନାଟକଟି ଆମେ ଶିଖି ଚାଲିଥିଲୁ, ବର୍ତ୍ତମାନ ଆଜି ସେଇ ନାଟକର ସମାରୋହ ହେବ। ନାଟକଟି ଆମେ ପରିବେଷଣ କରିବୁ ଦର୍ଶକଙ୍କ ପାଖରେ। ଦେଖନ୍ତୁ, ଆମର ଏପଟେ ଅଛନ୍ତି ଆମର ସୁକୁଟା ଭାଇ। ଦର୍ଶକଙ୍କୁ କିଛି କୁହ। ଦର୍ଶକ ତ ପ୍ରାୟ ଜାଣିଥିଲେ 14 ତାରିଖରେ ଆସିବେ ବୋଲି। ଆଉ ଆଜି 14 ତାରିଖରେ ବର୍ତ୍ତମାନ ହେଇପାରିଲାନି, କାହିଁକିନା ବର୍ଷା ଜୋର ଲାଗିଥିଲା। ଆଜି ହେଉଛି 15 ତାରିଖ। ଆଜି ଦେଶ ସ୍ୱାଧୀନ ହୋଇଥିଲା ଆମର। ସେଇ ସ୍ୱାଧୀନତା ଦିବସ ପରେ ଆମେ ରାମ ଜନ୍ମ, ରାମଙ୍କର ଅଭିନୟ କରିବୁ। ରାମଙ୍କର କଥା, ସେ ପ୍ରଭୁଙ୍କର କଥା, ପ୍ରଭୁଙ୍କର କିଛି ଚିତ୍ର ବିଚିତ୍ର ଲୀଳା ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ଆସନ୍ତୁ ଲୁଣିସାହି ଗ୍ରାମରେ ସେ ବାବା ଗଡ଼ିକେଶ୍ୱରଙ୍କ ପାଖରେ, ଯିଏ ଅକର୍ମ କର୍ମଦାୟକ ଗଡ଼ିକେଶ୍ୱର ବାବା, ତାଙ୍କରି ପାଖରେ ନାଟକଟି ପରିବେଷଣ କରିବୁ। ସୁକୁଟା ଭାଇ, ଦର୍ଶକମାନଙ୍କୁ କିଛି କୁହ। ନିଶ୍ଚୟ ଦର୍ଶକମାନେ ଆସିକି ନାଟକଟିକି ଉପଭୋଗ କରନ୍ତୁ।
ଆଜି ତ 15 ତାରିଖ ଆଉ ଆମର ରାମ ଜନ୍ମ ପ୍ଲେ ହେଉଛି ଆଜି। ଆଉ ସମସ୍ତିକି ଅନୁରୋଧ ରହିଲା, ଆସନ୍ତୁ ନିଶ୍ଚୟ ଗଡ଼ିକିଶୋରଙ୍କ ଠେଇକି ଆଉ ରାମ ଜନ୍ମ ଉପଭୋଗ କରନ୍ତୁ। ଏତିକି କହି ମନ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼ିକିଶୋର।
ଏପଟେ ଅଛନ୍ତି ଆମର ରାଜୁବାବୁ, ସେ ତ ଜାଣିଥିବେ। ସେ ଗତ ବର୍ଷ 20 କାହାଣିଆ ପାର୍ଟିରେ ମୁଖ୍ୟ ଅଭିନୟ କରୁଥିଲେ, ହନୁମାନ ଅଭିନୟ କରୁଥିଲେ, ପରଶୁରାମ ବି କରୁଥିଲେ। ଆମ ଲୁଣିସାହି ନାଟକରୁ ବି ସେ ଜାତ। ଲୁଣିସାହିରୁ ଆଗରୁ ଥିଲେ, ବର୍ତ୍ତମାନ ଗଲା ବର୍ଷ ଯାଇଥିଲେ, ଏ ବର୍ଷ ବି କୁଆଡ଼େ ଯାଇନାହାନ୍ତି, ଅଛନ୍ତି ଗ୍ରାମରେ। ନିଶ୍ଚୟ ଆପଣମାନେ ସମସ୍ତେ ଆସନ୍ତୁ। ସାଉଣ୍ଡ ପିଲା ଆମ ରାଜା ଭାଇ ଲାଗିଛନ୍ତି, ତାଙ୍କର ତ ସହଯୋଗ ସହାନୁଭୂତି ବହୁତ। ସାଉଣ୍ଡ ନ ନେଲେ କିଛି ହେବନି, ସାଉଣ୍ଡ ବିନା ତ ନାଟ ନାହିଁ। ବର୍ତ୍ତମାନ ନଦଲଦି ଚାଲିଛି, ଦେଖନ୍ତୁ।
ଆରେ ଶଙ୍କର, ସେ ଆସୁଛି।
ସତ୍ୟବାବୁଙ୍କର ଦୁଇ ଖଣ୍ଡ ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ଏପଟେ ଗୋଟେ ଗାଡ଼ି, ସେପଟେ ଗୋଟେ ଗାଡ଼ି, ଏପଟେ କାର ସବୁ ଥୁଆ ହେଇଛି। ବର୍ତ୍ତମାନ ଗାଡ଼ି ବାହାରିବ। ଦେଖନ୍ତୁ, ସାଉଣ୍ଡ ପୁରା ନୂଆ ଜିନିଷ ସବୁ ଆସିଛି, କାଲି ଆସିଛି ନୂଆ ମେସିନ୍ ସବୁ ଆସିଛି। ଆଜି ସବୁ ଗଡ଼ିକେଶ୍ୱରଙ୍କ ପାଖରେ ଅନୁକୂଳ ହେବ। ଦେଖନ୍ତୁ, ଏପଟେ ସାଉଣ୍ଡ ସେକ୍ସନ୍, ସତ୍ୟବାବୁଙ୍କର ଟେଣ୍ଟ, ନାଚ ସବୁ ବି ଅଛି। ଏପଟେ ଦେଖନ୍ତୁ, ନୂଆ ମେସିନ୍ ସବୁ, ମାହୋଲ ନୂଆ ଜିନିଷ ଆଜି ଲାଗିବ। କାଲି ସତ୍ୟବାବୁଙ୍କର ସାନ ଭାଇ ରୋହିତ ବାବୁ ଆମର କଲିକତାରୁ ମାଲ ଧରିକି ଆସନ୍ତି, ନୂଆ ମାଲ ସବୁ। ଦେଖନ୍ତୁ, ନୂଆ ନୂଆ ମେସିନ୍, ନୂଆ ସବୁ ନୂଆ ଜିନିଷ ଆସିଛି। ଆଗରୁ ବି ଥିଲା ତାଙ୍କର 200 ଏଟା ସାଉଣ୍ଡ। ଆପଣମାନେ ନିଶ୍ଚୟ ଆସନ୍ତୁ, ସତ୍ୟବାବୁଙ୍କ ନାଚ ପାର୍ଟିରେ ଉପଭୋଗ କରନ୍ତୁ, ମଜା ନିଅନ୍ତୁ, ମସ୍ତି କରନ୍ତୁ। ବାବୁ ଆମର ହେଉଛନ୍ତି ପ୍ୟାଡ଼ ସନ୍ତ ଭାଇ। ଆଜି ନାଟକ ପରିବେଷଣ ହେବ। ସନ୍ତ ଭାଇ ପ୍ୟାଡ଼ ମାଷ୍ଟର, ଆମର ହାପି ଭାଇଙ୍କ ଶିଷ୍ୟ। ସବୁ ନଦା ନଦୀ ହେଇକି ବର୍ତ୍ତମାନ ବାହାରିଲା ସାଉଣ୍ଡ। ବର୍ତ୍ତମାନ ଦିନ 2 ଘଣ୍ଟିକା ସମୟରେ ରାମ ଜନ୍ମ ନାଟକ ପ୍ଲେ ହେବ। ଆପଣମାନେ ଓଡ଼ିଶାର ଦର୍ଶକମାନେ, ଆମ ନୟାଗଡ଼ ଜିଲ୍ଲାରେ ଯେଉଁ ଦର୍ଶକମାନେ, ଭାଇମାନେ ଆମର ଦେଖୁଛନ୍ତି ଆମ ଚ୍ୟାନେଲ୍, ନିଶ୍ଚୟ ଆଜି ଆସନ୍ତୁ ଲୁଣିସାହି ଗ୍ରାମରେ। ବର୍ତ୍ତମାନ ପାଗ ତ ଠିକ୍ ପାଗ ଦେଇଛି, ଖରା ପାଗ ଦେଇଛି ଆଜି, କାହିଁ ଲାଗୁନି ବର୍ଷା ହେଲା ଭଳିଆ। ଆଉ ସମସ୍ତେ ଆସନ୍ତୁ ଆଉ ଲୁଣିସାହି ସେଇ ରାମ ଜନ୍ମ ନାଟକଟି ଯେ ଦୀର୍ଘ ଦିନ ଧରି ବର୍ତ୍ତମାନ ଆଖଡ଼ା ଚାଲିଥିଲା, ରିହର୍ସାଲ୍ ଆମର ରତ୍ନାକର ସାର୍, ଯିଏକି ଗୁରୁ ଆମର, ସେ ବର୍ତ୍ତମାନ ନାଟକଟିକି ବହୁ କଷ୍ଟ କରି ପିଲାମାନଙ୍କୁ ଶିକ୍ଷାଦାନ ଦେଇଛନ୍ତି। ଆଉ ଦର୍ଶକମାନଙ୍କର ଭଲ ପାଇବା ସ୍ନେହ ନେଇକି ସେ ନାଟକଟି ବର୍ତ୍ତମାନ ଯାହା ଗୁରୁଙ୍କ ଆଶୀର୍ବାଦରୁ ଶିକ୍ଷା, ସେ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରୁ ଚାଲିଛି। ସେ ନାଟକଟାକୁ ଆଜି ଆମେ ପରିବେଷଣ କରିବୁ। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ସେ ନାଟକକୁ ଉପଭୋଗ କରନ୍ତୁ। ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିବ। ସେ ଗୁରୁଙ୍କର ତ ଆଶୀର୍ବାଦ ଅଛି, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ଅଛି। ନିଶ୍ଚୟ ନାଟକଟି ମଜା ନିଅନ୍ତୁ। ସେ ରାମ ଜନ୍ମ ନାଟକ ବହୁତ ସୁନ୍ଦର ନାଟକ। ଆଜି ହେଉଛି ଜାନୁଆରୀ ଅଗଷ୍ଟ 15 ତାରିଖ। ଆଜି ଦେଶ ଆମର ସ୍ୱାଧୀନ ହୋଇଥିଲା। ସେ ସ୍ୱାଧୀନ ଅବସରରେ ଆମେ ସେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ନାମ ଜ୍ଞାନ କରିବା। ଆଉ ପ୍ରଭୁଙ୍କର ଆଜି ବିଚିତ୍ର ଲୀଳାରେ ଆଜି ସ୍ୱାଧୀନତା ଦିବସ ଅବସରରେ ରାମଜନ୍ମ ନାଟକଟି ଆମର ମାହୁଲ ହେବ ଗଡ଼ିକେଶ୍ୱରଙ୍କ ପାଖରେ। ନିଶ୍ଚୟ ଆପଣମାନେ ଆସନ୍ତୁ ଆଉ ସେ ନାଟକର ଉପଭୋଗ କରନ୍ତୁ। କେଉଁ କଳାକାର କେଉଁ ଅଭିନୟ କରୁଛନ୍ତି, ଏଥିରେ ବି ନୂଆ କଳାକାର କିଛି ଅଛନ୍ତି ଆମର। ପୁରୁଣା କଳାକାର ତ ବାନା ବାବୁ ହେକା ପଳେଇଛନ୍ତି। ଆଉ ନୂଆ କଳାକାର ଯେଉଁମାନେ ଅଛନ୍ତି, ସେମାନେ କେମିତି ଅଭିନୟ କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିବେ। ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ନାଟକଟି ଦେଖିଲା ପରେ ଜାଣିପାରିବେ ଯେ ଲୁଣିସାହି ନାଟକ କେମିତି ଲାଗୁଛି। ସେ ରାମ ଜନ୍ମ ଆଗରୁ ତ ଆପଣମାନେ ଦେଖିଛନ୍ତି, ବାଳିବଧ, ମହିରାବଣ ବଧ, ଲବକୁଶ ଜନ୍ମ, ଇନ୍ଦ୍ରଜିତ ବଧ। ଆଜି ସେଇ ନାଟକଟି ପରିବେଷଣ ହେବ, ଯେଉଁ ନାଟକଟି ରାମ ଜନ୍ମ ନାଟକ, ବହୁ କଷ୍ଟଦାୟକ ନାଟକ। ରାମ ଜନ୍ମ ନାଟକଟି ବହୁତ ରୋଲାର ବି ଏଥିରେ। ସେ ନାଟକଟି ଆପଣମାନେ ଦେଖିବେ, ମଜା ନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।